ଉତ୍କଳ ହସ୍ପିଟାଲରେ ବ୍ରେନ ଷ୍ଟୋକ ହେଲପଲାଇନର ଶୁଭାରମ୍ଭ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ଏହି ସମସ୍ୟାରେ ସମ୍ମୁଖୀନ ହେଉଥିବା ବେଳେ, ବ୍ରେନ ଷ୍ଟ୍ରୋକରେ ମୃତ୍ୟୁବରଣ କରୁଥିବା ବେଳେ, ଏଭଳି ପରିସ୍ଥିତିରେ ତୁରନ୍ତ ସମସ୍ୟାର ସମାଧାନର ଲକ୍ଷ୍ୟ ନେଇ 7077773313 ହେଲପଲାଇନ ନମ୍ବର ଶୁଭାରମ୍ଭ କରିଛି ଉତ୍କଳ ହସ୍ପିଟାଲ। ଏଥିପାଇଁ ଏକ ସ୍ୱତନ୍ତ୍ର ସ୍ନାୟୁ ବିଶେଷଜ୍ଞମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ସେମାନେ ହେଲେ ଡକ୍ଟର ରଞ୍ଜନ ମହାପାତ୍ର, ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ, ଡକ୍ଟର ଅମିତାଭ ରଥ, ଡକ୍ଟର ଆକାଶ ଗୁପ୍ତା, ଡକ୍ଟର ବିମଳ ସାହୁ, ଡକ୍ଟର ରଣଧୀର ମିତ୍ର, CEO Ashish Chandra. ଟିମ୍ର ସମସ୍ତ ଡାକ୍ତରମାନଙ୍କୁ ନେଇ ୱାର୍ଲଡ ବ୍ରେନ୍ ଷ୍ଟ୍ରୋକ୍ ଦିବସ ପାଳନ କରାଯିବା ସହ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିଥିଲେ। ଡାକ୍ତରମାନେ ବରିଷ୍ଠ ନାଗରିକମାନଙ୍କୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଆଯାଉଥିବା ଦେଖିବାକୁ ମିଳିଥିଲା। ଏଥିରେ ହେଲ୍ପଲାଇନ୍ ନମ୍ବରର ଶୁଭାରମ୍ଭ କରାଯାଇଛି। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି।
ତ ସେଇ ଜିନିଷ ମୁଁ ହାଇଲାଇଟ୍ କରିବି ଯେ
ୱାର୍ଲଡ ଷ୍ଟ୍ରୋକ୍ ଡେ ଆଜି ପାଳନ କରାଯାଉଛି, କ'ଣ କହିବେ ସାର୍?
ଆଜି ୱାର୍ଲଡ ଷ୍ଟ୍ରୋକ୍ ଡେ ପାଳନ କରାହେଉଛି। ଗୋଟେ ଆମେ ହେଲ୍ପଲାଇନ୍ ନମ୍ବର ଦେଉଛୁ, ଯେଉଁଦ୍ୱାରା ପେସେଣ୍ଟମାନେ ଠିକ୍ ଟାଇମ୍ରେ ହସ୍ପିଟାଲ ଆସିକି ପ୍ରପର୍ ଟ୍ରିଟମେଣ୍ଟ ପାଇପାରିବେ। ବହୁତ ଜଣ ଜାଣିପାରନ୍ତିନି ଷ୍ଟ୍ରୋକ୍ ସିମ୍ପଟମ୍ କ'ଣ, କେଉଁଥିପାଇଁ ଏଇଟା ହେଲା। ଯଦି ଜାଣିପାରନ୍ତିନି, ରହିଯାଆନ୍ତି ଘରେ, ଦିନେ 2 ଦିନ ରହିଯାଆନ୍ତି। ରହିଗଲେ ତାଙ୍କ ସିମ୍ପଟମ୍ ଗୋଟେ ବଢ଼ିଯାଏ, ଅସୁବିଧା ହେଇଯାଏ। ଏଇ ନମ୍ବର ଦ୍ୱାରା ସେମାନେ ଠିକ୍ ଟାଇମ୍ରେ ଆସିକି ଠିକ୍ ଟ୍ରିଟମେଣ୍ଟ ପାଇପାରିବେ। ତ ଆମେ ଉତ୍କଳ ହସ୍ପିଟାଲରେ ଏଇଟା ଗୋଟେ ହେଲ୍ପଲାଇନ୍ ନମ୍ବର ଦେଉଛୁ ଆଜି ୱାର୍ଲଡ ଷ୍ଟ୍ରୋକ୍ ଡେ ହିସାବରେ। ମୁଁ ଡକ୍ଟର ଅମିତାଭ ରଥ। ଏଇଟା ଗୋଟେ ଭଲ କାମ ଗୋଟେ ଆରମ୍ଭ ହେଇଛି। ଲୋକମାନେ ଟାଇମ୍ରେ ଆସିଲେ ଟ୍ରିଟମେଣ୍ଟଟା ଠିକ୍ ପାଇବେ।
କେମିତି ଜାଣିବେ ଷ୍ଟ୍ରୋକର ସିମ୍ପଟମ୍ କ'ଣ ରହିବ?
ଗୋଟେ ପଟ ଦେହର କାମ କରିବନି, କି କଥାବାର୍ତ୍ତା ହେବା ଅସୁବିଧା ହେଲା, କି ଆଖି ଦେଖିବା ଅସୁବିଧା ହେଲା, ହଠାତ୍ ଚାଲିପାରିଲେଣି, ହଠାତ୍ ମୁଣ୍ଡ ବୁଲେଇ ବସି ପଡ଼ିଲେ, କି ଫିଟ୍ସ ଭଳିଆ ମାରିଲା, ପଡ଼ିଗଲେ, ସେନ୍ସଲେସ୍ ହେଇ ପଡ଼ିଗଲେ, ଏଇଟା ସବୁ ଲକ୍ଷଣ।
ଆଉ କ'ଣ ରହିବ ଆଜିର ଯେଉଁ କାର୍ଯ୍ୟକ୍ରମ, ସେ ଆପଣ ଜନସାଧାରଣ ପାଇଁ କ'ଣ ରହିବ ବାର୍ତ୍ତା?
ଜନସାଧାରଣ ଯଦି କିଛି ସିମ୍ପଟମ୍ ହେଲା, ଲକ୍ଷଣ ଦେଖେଇଲା ଷ୍ଟ୍ରୋକ୍ର, ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ରହିଯିବେନି। ଆଉ ରାତି 11ଟା ହେଇଛି, ମୁଁ କାଲି ଯିବି ଭାବି ରହିଯିବେନି। ବହୁତ ଜଣ ରାତିରେ ରହିକି ଅବସ୍ଥା ବହୁତ ଖରାପ ହେଇକି ଆସନ୍ତି। ଇଭେନ୍ ରାତିରେ ଡେଥ୍ ବି ହେଇଯାଏ, ଜାଣିପାରନ୍ତିନି ଲୋକମାନେ। ସେ ନିହାତି ପଳେଇ ଆସିବେ, ନିୟରେଷ୍ଟ ହସ୍ପିଟାଲ ଯିବେ ଭାରି। ଆଉ ଖାଲି ଉତ୍କଳନି, ଯେଉଁ ହସ୍ପିଟାଲ ପାଖରେ ଅଛି ପଳେଇବେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।